ଗୋଟେ କଥା କେବେ ନୋଟିସ୍ କରିଛନ୍ତି କି, ଆମ ଓଡ଼ିଶା ହେଉଛି ଟେମ୍ପଲ୍ ଅଫ୍ ସିଟି, ବଟ୍ ଚେନ୍ନାଇ ବି ଗୋଟେ ଟେମ୍ପଲ୍ ଅଫ୍ ସିଟି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ପ୍ରଥମେ ମୋର ମାନେ ନିଜ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଦେଉଛି, ତାପରେ ମୁଁ ଭିଡ଼ିଓକୁ ଆରମ୍ଭ କରିବି। ତ ହାଇ ଫ୍ରେଣ୍ଡ, ମୁଁ ହେଉଛି ବ୍ଲଗର ୱିଥ୍ ମାନସ। ତ ମୁଁ ଆଜି ସ୍ୱାଗତ କରୁଛି ଗୋଟେ ବିନ୍ଦାସ ଆଉ ଭିଡ଼ିଓକୁ। ଆଜି ହେଉଛି ସଣ୍ଡେ, ମାନେ ଓଡ଼ିଆରେ ରବିବାର। ତ ଆଜି କାମ ବନ୍ଦ, ତ ସେଥିପାଇଁ ମୁଁ ଆଜି ଆମ ଓଡ଼ିଶା ଆଉ ଚେନ୍ନାଇ ଭିତରେ କମ୍ପିଟିସନ୍ କରିବି। ଦେଖାଯାଉ କୋଉଟା ବେଟର ହେଉଛି, କୋଉଟା ଭଲ। ମୁଁ ଏଇଠି ରହିବାର ମିନିମମ୍ ଆଜିକୁ ପ୍ରାୟ 55 କି 56 ଦିନ ହେବ, ମାନେ ମାସେ ଦେଢ଼ ମାସ ପାଖାପାଖି ହେଇଯିବ। ତ ଭାଇ, ମୁଁ ଏଇଠି ରହିବାର ଯେତେ ଦିନ ରହିଛି ଆଉ କ'ଣ କ'ଣ ଇଣ୍ଟରଭ୍ୟୁ କରିଛି ଆଉ ଆମ ଓଡ଼ିଶାରେ ୟାର ଭଲ କ'ଣ, ମୁଁ ଆପଣମାନଙ୍କୁ ବୁଝେଇ କହୁଛି। ଓକେ। ଦେଖନ୍ତୁ ଭାଇ, ଆପଣ ତ ଥମ୍ବନେଲ୍ ଆଉ ଫାଷ୍ଟ ମାନେ ଷ୍ଟାର୍ଟିଂ ଦେଖି ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଭିଡ଼ିଓ କରିବି ଆଉ କ'ଣ ପାଇଁ ଭିଡ଼ିଓ କରୁଛି। ତ ଭାଇ ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ ଜିନିଷ ଆମକୁ 10 ଟଙ୍କା 5 ଟଙ୍କାରେ ମିଳିଯିବ, ଏଇଟା ସେଇଟା ମିଳେନି। ମିନିମମ୍ ଓଡ଼ିଶାରେ ଚାହା ଗୋଟେ 5 ଟଙ୍କାରୁ ଆରମ୍ଭ ହୁଏ ଆଉ ବହୁତ ବଢ଼ିଆ ଥାଏ। ଆପଣମାନେ ତ ପିଇଥିବେ, କାହିଁକିନା ଓଡ଼ିଶାରେ ରହୁଛନ୍ତି ଯେତେବେଳେ ଆପଣ ଜାଣିଥିବେ। ବଟ୍ ଏଇଠି ଗୋଟିଏ ଚାହା ମିନିମମ୍ ଆପଣମାନଙ୍କୁ 12 ଟଙ୍କାରେ ପଡ଼ିବ। ଗୋଟେ ଚାହା କପ୍ 12 ଟଙ୍କା ପଡ଼ିବ। ତ ଆମ ଓଡ଼ିଶା ରାଜ୍ୟ ହେଉଛି, ମାନେ ଆମ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ରାଜ୍ୟ। ତ ଏଇଠି ସେମିତି ଭାଇ ରାବଣ ରାଜ୍ୟ। ଦେଖନ୍ତୁ ଭାଇ, ଖରାପ କହିବା ପୂର୍ବରୁ, ମୋତେ ଖରାପ ହେବା ପୂର୍ବରୁ ଗୋଟେ କଥା ନୋଟିସ୍ କରନ୍ତୁ, ଯାହାକି ଆମେ ଗାଈଙ୍କୁ ପୂଜା କରେ, ବୁଝିପାରୁଛନ୍ତି ନା? ଆମେ ଗାଈକୁ ପୂଜା କରୁଛୁ ଆମ ଓଡ଼ିଶାରେ, ମାନେ ଗାଈ ଆମର ମା ସମାନ। ବଟ୍ ଏଇଠି ଭାଇ ମୁଁ ନିଜେ ମୋ ଆଖିରେ ଦେଖିଛି ବହୁତ ଜଣ ଗାଈ କାଟିକି ଖାଉଛନ୍ତି। ମୁଁ ତାଙ୍କ ଘରେ ଯାଇ କାମ ବି କରିଛି ଭାଇ। କ'ଣ କରିବି ଭାଇ, କାମ କରିବାକୁ ଏଇଠି ଆସିଛି ଆଉ ମୁଁ ଗୋଟେ ଲେବର, ମାନେ ଲେବର ହିସାବରେ କାମ କରିବାକୁ ଆସିଛି। ତ ମୁଁ ଏଠି କାମ କରିବାକୁ ଆସିଛି ନା, ସେଥିପାଇଁ ମୋତେ କାମ କରିବାକୁ ହିଁ ପଡୁଛି ଏଇଠି। ବହୁତ ଖରାପ ଲାଗୁଛି ଆଉ ମୁଁ ଜଲ୍ଦି ଜଲ୍ଦି ଟ୍ରାଏ କରୁଛି ଓଡ଼ିଶା ପଳେଇବା ପାଇଁ ବହୁତ। ତାପରେ ଦେଖିଏ ଭାଇ, ଦେଖନ୍ତୁ, ଯଦି ବୁଲିବା ପାଇଁ ମାନେ ଆପଣମାନେ ଚାହିଁବେ ତ ବହୁତ ବଢ଼ିଆ ଜାଗା ଅଛି ଭାଇ, ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ବଟ୍ ଭାଇ, ଓଡ଼ିଶା ଭଳିଆ ଜାଗା ଆପଣଙ୍କୁ ବୁଲିଲେ କେଉଁଠି ମିଳିବନି। ଓଡ଼ିଶାର ଖାଇବାରେ ହେଉ ଭାଇ, ଏଇଠି ଖାଇବ ନା ତ ଆପଣଙ୍କର ପାଟି ଖରାପ ହେଇଯିବ। ମାନେ ଯୋଉଠି ଦେଖିବ ଆମ୍ବିଳି ଖାଦ୍ୟ, ଯାହା ବି ଦେଖିବ ଆମ୍ବିଳି ଖାଦ୍ୟ। ଭାଇ, ମୁଁ ଖରାପ କରୁନି, ମୁଁ ଖରାପ କରି କହୁନି ଏଇଠି ଖରାପ ଏରିଆ ଖରାପ, ଭାଇ ଯୋଉଠି ଯେମିତି ଚାଲିଛି ଭାଇ। ତ ଭାଇ ଗୋଟେ କଥା କ'ଣ କହିବାର ମତଲବ ମୋର କ'ଣ ଜାଣିଛ ନା? ମୋର କହିବା ମତଲବ ଯେ ଆମେ ଯୋଉ ମାନେ ଆମ ଭାରତରେ ମାନେ ଯାହାକୁ ପୂଜା କରୁଛେ ଆମେ, ମାନେ ଗାଈ ମାଆଙ୍କୁ ପୂଜା କରୁଛେ ଭାଇ, ତାଙ୍କର ମାନେ ଖରାପ କରନି ଭାଇ, ଭାଇ ତାଙ୍କୁ ହତ୍ୟା କରନି ଭାଇ। ପ୍ଲିଜ ଭାଇ, ତାଙ୍କୁ ହତ୍ୟା କରନ୍ତୁ ନାହିଁ। ଦେଖିକି ବହୁତ ଖରାପ ଲାଗୁଛି ଆଉ ବହୁତ ରାଗ ବି ଲାଗୁଛି। ତ ମୁଁ ଯାଉଛି ରୁମକୁ ବର୍ତ୍ତମାନ ପାଇଁ, କାହିଁକିନା ମୁଁ ଏଠି ବୁଲି ଆସିଥିଲି ଆଉ କିଛି ଭିଡ଼ିଓ ବନେଇବା ପାଇଁ ଆସିଥିଲି। ତ ମୁଁ ଯେଉଁଟା ମୁଁ ବନେଇ ସାରିଲିଣି ଆଉ ବର୍ତ୍ତମାନ ପାଇଁ ଯାଉଛି ରୁମକୁ। ତ ଚାଲନ୍ତୁ ଯିବା ରୁମକୁ। ଭାଇ, ଆଜିର କଥା ଉପରେ ଯାହାର ବି କିଛି ଡାଉଟ୍ ଥିବ, ମୋର କାଲିର ଭିଡ଼ିଓ ଚେକ୍ କରିଦିଅନ୍ତୁ, ମୁଁ ପୋଷ୍ଟ କରିଥିଲି। ଆଉ ଭିଡ଼ିଓର ଟାଇଟେଲ୍ ନାଁ ହେଉଛି ମୁଁ କଟର ହିନ୍ଦୁ। ତ ଭାଇ, ସେ ଭିଡ଼ିଓଟା ଚେକ୍ କରିଦିଅନ୍ତୁ ଥରେ। ମୁଁ ତ ଜାଣିନଥିଲି, ନୂଆ ଯାଇଥିଲି, ଫାଷ୍ଟ ଖାଇବା ପାଇଁ ଯାଇଥିଲି। ଖାଇବା ପାଇଁ ଯାଇକି ଦେଖିଲା ବେଳକୁ ଭାଇ କ'ଣ କହିବି ମୁଁ ଆପଣମାନଙ୍କୁ କୁହନ୍ତୁ। ଯାଇ ଦେଖିଲା ଆସିକି ଏମିତି ଅବସ୍ଥା ଭାଇ। ଏଇଠି ଜୋରଦାର ଦେଇ କହିବି ହେବନି, କାହିଁକି ନା ମୁଁ ଏକଲା ଅଛି ଏଠି। ଫାଷ୍ଟ ତ ଭାଇ ସପୋର୍ଟ, ମୋ ସପୋର୍ଟ, ବ୍ୟାକଗ୍ରାଉଣ୍ଡ ସପୋର୍ଟ କେହି ନାହିଁ। ତାପରେ ତାଙ୍କ ଲାଙ୍ଗୁଏଜ ବି ମୋତେ ଆସେନି ଭାଇ। ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ ପାଖରେ ଏତିକି ବିନତି କରୁଛି, କେମିତି ଜଲ୍ଦି ଜଲ୍ଦି ମୁଁ ଓଡ଼ିଶା ପଳେଇବି, ବାସ୍ ଭାଇ ଏତିକି। ଭାଇ, ତମମାନେ ଗୋଟେ କଥା ଜାଣିଛ କି? ମୁଁ ଜାଣିଛି, ମାନେ ମୁଁ ଯେତେ ଦିନ ବି ଭିଡ଼ିଓ ବନଉଛି, ମୁଁ ଯେତିକି ନୋଟିସ୍ ବି କରିଛି, ମୁଁ ଜାଣିଛି ଆପଣମାନେ କେବେ ଜାଣିନଥିବେ। ବଟ୍ ମୁଁ ଗୋଟେ କଥା କହିଦେଉଛି କ'ଣ ନା, ଦେଖନ୍ତୁ, ମୁଁ ଯେଉଁ ବ୍ଲଗ୍ ଭିଡ଼ିଓ ବନଉଛି, ମାନେ ଯେଉଁ ଭିଡ଼ିଓ ବନଉଛି, ସେଇଟା ମୁଁ ମୋ ପରିବାର ଖିଲାପରେ ବନଉଛି। ଏ ଭିଡ଼ିଓ ପାଇଁ ପରମିସନ୍ ଆସିବା ଆମ ଘରେ କେହି ବି ଦେଉନାହାନ୍ତି କି ମୋ ସପୋର୍ଟରେ କେହି ନାହିଁ। ବାସ୍ 2 ଜଣ 3 ଜଣ ସାଙ୍ଗ ଅଛନ୍ତି, ଯାହାକି ମୋତେ ବହୁତ ସପୋର୍ଟ କରୁଛନ୍ତି। ଯେମିତି ଫାର୍ଷ୍ଟ ନାଁ ହେଉଛି ନାଗେଶ୍ୱର, ସେକେଣ୍ଡ ମାନସ ଭାଇ, ତାପରେ ଆମ ଦାଦା ଜଣେ ବି ସପୋର୍ଟ କରୁଛନ୍ତି, ଆଉ ଗୋଟେ ଦାଦା ବି ସପୋର୍ଟ କରୁଛନ୍ତି, ତାପରେ ସ୍ୱପ୍ନେଶ୍ୱର ଭାଇ, ତାପରେ ଚନ୍ଦନ ଭାଇ, ଏମିତି ବହୁ ଜଣ ସପୋର୍ଟ କରୁଛନ୍ତି। ବଟ୍ ଆମ ଫ୍ୟାମିଲିରୁ ମୋତେ କୌଣସି ସପୋର୍ଟ ମିଳୁନି। ମୁଁ ଯେତିକି ଆଶା କରୁଛି, ଆମ ମମି ଚାହୁଁଛନ୍ତି ସପୋର୍ଟ କରିବା ପାଇଁ, ବଟ୍ ଆମର ଯେଉଁ ଅଙ୍କଲ, ମାନେ ଓଡ଼ିଆରେ ମଉସା ଅଛନ୍ତି, ତାପରେ ବାବା ଅଛନ୍ତି, ଏମିତି ବହୁ ଜଣ କହୁଛନ୍ତି, ଏ ଭିଡ଼ିଓ ବନାନି, ଏ ବନାନି, ସେ ବନାନି। ତାଙ୍କୁ କିଏ ବୁଝିବ ଭାଇ? ମୁଁ ଗୋଟେ ଅଲଗା ସ୍ୱପ୍ନରେ ପଶିଯାଇଛି ଆଉ ମୁଁ ପାଗଳ ହେଇସାରିଛି ବ୍ଲଗ୍ ପାଇଁ। ତ ଛାଡ଼ନ୍ତୁ ଭାଇ, ଚାଲନ୍ତୁ ଆଜିର ଦିନକୁ ଆରମ୍ଭ କରିବା ଆଉ କେମିତି କ'ଣ କରୁଛି ସବୁ ଡିଟେଲ୍ସ ଭିଡ଼ିଓରେ ଦେଖାଉଛି। ଓକେ, ଚାଲନ୍ତୁ ଦେଖିବା। ହାଏ, ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ବୁଲିବା ପାଇଁ। ଜାଣିନି କେଉଁ ଜାଗା ଯିବି, କ'ଣ କରିବି, ବଟ୍ ମୋତେ ଯେମିତି ଲାଗୁଛି ମାନେ ଅଧା ବାଟରେ ହିଁ ମୁଁ ପଳେଇ ଆସିବି, ମାନେ ହାଲିଆ ଲାଗୁଛି ପ୍ରବଳ ଆଜି, ଟାୟାର୍ଡ ଟାୟାର୍ଡ ଲାଗୁଛି। ଓକେ, ଚାଲନ୍ତୁ ଯିବା।